ଉଦଯାପନୀ ସନ୍ଧ୍ୟାରେ ଦୁଲୁକିଲା ନିମାପଡ଼ା ମହୋତ୍ସବ 2023। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମହୋତ୍ସବ କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ସମୀରଞ୍ଜନ ଦାସ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବିଶିଷ୍ଟ ବୈଜ୍ଞାନିକ ସୁଭାଶିଷ ମାରାଣ୍ଡି ଓ ମୀରା ପରିଡ଼ା। ତେବେ ଏହି ମହୋତ୍ସବର ପ୍ରଥମ ଚରଣରେ କଟକର ନୃତ୍ୟ ଜ୍ୟୋତି ଡ୍ୟାନ୍ସ ଏକାଡେମୀର କଳାକାରମାନେ କ୍ରିଏଟିଭ୍ ନୃତ୍ୟ ପରିବେଷଣ କରିଥିବା ବେଳେ ଦ୍ୱିତୀୟ ଚରଣରେ ଖୋର୍ଦ୍ଧାର ନୂପୁର ଧ୍ୱନି ଡ୍ୟାନ୍ସ ଏକାଡେମୀର କଳାକାରମାନେ ରାଜସ୍ଥାନୀ ଫୋକ୍ ନୃତ୍ୟ ଓ ତୃତୀୟ ଚରଣରେ ନିମାପଡ଼ାର Nataraj dance studio, stranger dance ଏକାଡେମୀର କଳାକାରମାନଙ୍କ ଦ୍ୱାରା କ୍ରିଏଟିଭ୍ ନୃତ୍ୟ ପରିବେଷଣ ହୋଇଥିବା ବେଳେ ପରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ହେଲ୍ପଲାଇନ୍ର ସଭାପତି ଅକ୍ଷୟ ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ପ୍ରତାପ ରାଉତ।
23ତମ ମହୋତ୍ସବର ଆଜି ଉଦ୍ଯାପନୀ ଦିବସ।
ଦେଖୁଛନ୍ତି ନୃତ୍ୟ ଜ୍ୟୋତି ଡ୍ୟାନ୍ସ ଏକାଡେମୀ କଟକର କଳାକାରମାନଙ୍କ ଦ୍ୱାରା ବେଶ ଆକର୍ଷଣୀୟ ନୃତ୍ୟ।
ପୁଣି ଆସନ୍ତା ବର୍ଷ ଡିସେମ୍ବର 25 ବେଳକୁ ନିଶ୍ଚିନ୍ତ ଭାବରେ ନିମାପଡ଼ାବାସୀ ଅପେକ୍ଷା କରିବେ। ଚଳିତ ବର୍ଷ ମହୋତ୍ସବରେ ଆମେ ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ହେଇଛି।
ସେମାନଙ୍କ ଦ୍ୱାରା ପରିବେଷିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିପାରିବେ ଟିକେ ପରେ।
ଷ୍ଟଲ୍ ମାନଙ୍କର ଉପସ୍ଥିତି ଏବଂ ବିଶେଷ ଭାବରେ ଯାତ୍ରା, ଯେଉଁପରି ଭାବରେ 4 ଦିନ ପାଇଁ ଯାତ୍ରା ହେଇଛି, ସମଗ୍ର ନିମାପଡ଼ା ଆଜି ଉତ୍ସବ ମୁଖର ହେଇଛି।
23 ବର୍ଷ ନିମାପଡ଼ା ମହୋତ୍ସବର ଅନ୍ତିମ ସନ୍ଧ୍ୟା ପରବର୍ତ୍ତୀ ଆକର୍ଷଣ ପ୍ରମାଣଙ୍କ ପାଇଁ ଲୋକନୃତ୍ୟ ରାଜସ୍ଥାନ ପରିବେଷଣ କରୁଛନ୍ତି।
ତା ସହିତ ମଧ୍ୟ ନିମାପଡ଼ା ଅଟୋନମସ୍ କଲେଜର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମ ଯେହେତୁ ହେଇଛି 27, 28, 29 ଧରି, ତାହା ମଧ୍ୟ ଉତ୍ସବ ମୁଖର ହେଇଛି।
ସୁଦୂର ଖୋର୍ଦ୍ଧାର ନୂପୁରା ଧ୍ୱନି କଳାକେନ୍ଦ୍ରର ପିଲାମାନେ ନୂପୁରା ଧ୍ୱନି ଖୋର୍ଦ୍ଧାର କଳାକାରମାନେ ପରିବେଷଣ କରୁଛନ୍ତି ରାଜସ୍ଥାନୀ ଲୋକନୃତ୍ୟ।
ସମଗ୍ର ନିମାପଡ଼ା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉତ୍ସବ ମୁଖର ହେଇଛି ଏବଂ ନିମାପଡ଼ାବାସୀ ଭରପୁର ଭାବରେ ଉପଭୋଗ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ମଧ୍ୟ ଜାନୁଆରୀ ମାସ 17 ତାରିଖରେ ହେବା ପାଇଁ ଯାଉଛି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ, ସମସ୍ତଙ୍କର ମଙ୍ଗଳ ହେଉ, 2024 ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ।